ଆଜି ପବିତ୍ର ଶିବରାତ୍ରି ଅବସରରେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ବିଭିନ୍ନ ଶୈବପୀଠଗୁଡ଼ିକରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ବ୍ଲକର ଗଣ୍ଡପାତ୍ରପାଲି ପଞ୍ଚାୟତର ଭୋତାସର ଧବଳେଶ୍ୱର ବାବାଙ୍କ ପୀଠରେ ଶହ ଶହ ଭକ୍ତମାନଙ୍କ ଲମ୍ବା ଧାଡ଼ିରେ ଠିଆ ହୋଇ ବାବାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ଏହି ମନ୍ଦିର ବହୁ ପୁରାତନ ଶୈବପୀଠ ହୋଇଥିବା ବେଳେ ଭକ୍ତମାନେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବା ସହ ଗଭୀର ବିଶ୍ୱାସ ରହିଛି। ଫଳରେ ଦୂରଦୂରାନ୍ତର ସ୍ଥାନରୁ ଭକ୍ତମାନଙ୍କ ସୁଅ ଛୁଟୁଛି। ଏହି ମନ୍ଦିର ପ୍ରତି ନା ଲୋକପ୍ରତିନିଧି ବା ଦେବୋତ୍ତର ବିଭାଗର ଦୃଷ୍ଟି ପଡ଼ୁନଥିବାରୁ ମନ୍ଦିର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏଥିରେ ଭୋତାସର ଗ୍ରାମବାସୀ ତଥା ଯୁବକମାନଙ୍କ ଉତ୍ସାହ ଯୋଗୁଁ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକ ଧୁମଧାମ ସହ ପାଳନ କରିଥାନ୍ତି। ଆଜି ଏହି ଶିବରାତ୍ରି ମେଳାରେ 16 ପ୍ରହରୀ ନାମଯଜ୍ଞ, ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଥିଲା। ଏହା ସହ ବିଭିନ୍ନ ଦୋକାନ ବଜାର ଲାଗିଥିବା ବେଳେ ଭକ୍ତମାନଙ୍କର ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଭତ୍ତା ଗାଁ ହେଉଛି ଆମର ଏଇଟା ଭତ୍ତାସର। ଏ ହେଉଛି ପରମ୍ପରା, କେତେ ଯୁଗରୁ ଅଛି ଯେ ଆମେ ସେ କଥା କହି ନାଇପାରୁ, କିନ୍ତୁ ଆମର ବାପା ଅଜା ପନଜା ଆଜି ପିଢ଼କେ ପିଢ଼ ଚାଲି ରହିଛେ। 16 ପ୍ରହରୀ ନାମ ସଂକୀର୍ତ୍ତନ, ଅନେକ ପ୍ରକାର ଉତ୍ସବ ଚାଲିଛେ, ଅନେକ ପ୍ରକାର ଯାତ୍ରା ହଉଛେ, ବିଭିନ୍ନ ପ୍ରକାର। ଏ ହେଉଛି ଶିବ ମନ୍ଦିର, ଧବଳେଶ୍ୱର ବାବା ଲିଙ୍ଗଫୁଟା ମନ୍ଦିର। ଏ ତାଙ୍କର ନାଁ ଅଛେ, ପରମ୍ପରାରୁ ଅଛେ, ଆମେ ସେଟା ଆଜି ମାନି ରହିଅଛୁ। ଆମର ଭତ୍ତାସର ଗାଁର ସମସ୍ତଙ୍କର ସପରିବାର ଯୋଗଦାନ କରିଛନ୍, ସମସ୍ତଙ୍କର ସାହାଯ୍ୟ ଏ ସାହି ପଡ଼ିଶା ଅନେକ ଗାଁ ଦୂର ଦୂରାନ୍ତରୁ ଆସି ଅନେକ ଭକ୍ତମାନେ ମଧ୍ୟ ସାହାଯ୍ୟ କରୁଛନ୍। ଆଉ ଆମର ଗାଁର ପିଲାମାନେ ଅତି ଜୋରଜାର ଦେଇକରି ସବୁବେଳେ ଆଗେଇ ନେଉଛନ୍। ଆମର ପିଲାମାନଙ୍କର ଉପରେ ସବୁ ଜିନିଷ ହଉଛେ, ଆଗେଇ ପଛେ ରହୁଛେ। ଆର୍ ଏ ପ୍ରକାର ଆମର ବାପାମାନେ ବୁଢ଼ା ବୃଦ୍ଧମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍। ଆଉ ଇ ପ୍ରହରୀଟା ନାମ ଯଜ୍ଞ ନିର୍ବିଘ୍ନରେ ପରିପୂର୍ଣ୍ଣ ହଉଛେ। କେବେ ବି କୌଣସି ପ୍ରକାର ଆତଙ୍କି କୌଣସି ପ୍ରକାର ସୃଷ୍ଟି ହୁଏ ନାହିଁ। ସୁଖ ଶାନ୍ତି ଦୟା କ୍ଷମାରେ ସବୁବେଳେ ପରିପୂର୍ଣ୍ଣ ହଉଛେ। ଅନ୍ନ ଛତ୍ର ଖୋଲିଛନ୍, ଅନ୍ନ ପ୍ରସାଦର ବ୍ୟବସ୍ଥା ଅଛେ। ଭଗବାନଙ୍କର ଆଶୀର୍ବାଦ ଅପାର କରୁଣାରୁ ଏପରି ଆଗାମୀ ମଧ୍ୟ ଆମର ଜୀବନ ଥିବାର ତକ ସୂର୍ଯ୍ୟ ଚନ୍ଦ୍ର ଉଦୟ ଅସ୍ତ ହେଉଥିବା ମଧ୍ୟରେ ଆମର ଜୀବନ ଥିବାର ତକ ଏ ପ୍ରକାର ସୁଖ ଶାନ୍ତିରେ ଇ ପ୍ରହରୀ ନାମ ସଂକୀର୍ତ୍ତନ ମହାଶିବରାତ୍ରି ଯୋଗଦାନରେ ଯୋଗ ବହୁତ ପରିମାଣରେ ବଢ଼ି ଚାଲବା ବୋଲିକରି ଆମର ଆଶା ରଖିଛୁ। ଆମର ଗାଁର ସମସ୍ତଙ୍କର କମିଟି ତରଫରୁ ମଧ୍ୟ ଏ କଥା ସବୁବେଳେ ଛାତିରେ ଦୃଢ଼ କରି ଆଗେଇ ନେବାର ଲାଗି ସମସ୍ତଙ୍କର ଇଚ୍ଛା ଅଛି।
ଟିକେ ହେଇଛନ୍, କେନ୍ତା କାଣା ରହୁଛେ ପରିବେଶ?
ମୁଁ ସବିତା ବେହେରା, ଗଣପତିଆପାଲିରୁ ଆସିଛି। ମନ୍ଦିରକୁ ଆସିକି ବହୁତ ଭଲ ଲାଗୁଛି। ସବୁ ବର୍ଷ ଆସୁ, ଏ ବର୍ଷ ବି ଆସିଛୁ, ଏଥର ବହୁତ ଭଲ ଲାଗୁଛି। 16 ପ୍ରହରୀ ଦେଖିବାକୁ ଦେଇଛୁ।
କେତେ ଭିଡ଼ କାଣା ହଉଛନ୍, କାଣା ରହୁଛେ ମନ୍ଦିରରେ?
ହଁ, ଭଲ ଲାଗିଲା ମନ୍ଦିରରେ ଲାଇନ୍ ଲଗେଇବା।
ମନ୍ଦିର ବହୁତ ଭିଡ଼ ଅଛି, ବହୁତ ଭିଡ଼। ଲିଙ୍ଗଫୁଟା ମନ୍ଦିର, ଲିଙ୍ଗଫୁଟା ମନ୍ଦିର ଏଇଟା। ଆଉ ପ୍ରହରୀ ହେଉଛି, ପ୍ରହରୀ ବହୁତ ବଢ଼ିଆ ବଢ଼ିଆ ହେଉଛି, ବହୁତ ଲୋକ ଜମିଛନ୍। ଆଉ ମନ୍ଦିର ବି ଏବେ ତିଆରି ହେଉଛି, ନୂଆ ମନ୍ଦିର। ଆଉ ପାଖ ଆଖର ଲୋକ ସମସ୍ତେ ଆସନ୍ ଦେଖବାର୍ ଲାଗି। ଆଉ ବହୁତ ଭଲ ଲାଗ୍ସି ଏଇ ଜାଗାଟା। ଆମେ ପ୍ରତି ବର୍ଷ ଆସୁ ଦେଖିକିରି। ଆଉ ଏଇଟା ପ୍ରତ୍ୟକ୍ଷ ମନସ୍କାମନା ପୂର୍ଣ୍ଣ ହୁଏ ଏଥିରେ ଆସିଲେ, ଆଉ ସେଥିଲାଗି ଆମେ ପ୍ରତି ବର୍ଷ ଆସୁ। ଆଉ ଏଠି ଆସିଲେ ଏ ବର୍ଷ ବହୁତ ଭଲ ଲାଗୁଛେ। ଆଉ ଏ ବର୍ଷ ବହୁତ ଲୋକ ବି ଜମା ହେଇଛନ୍। ଆଉ ବିଭିନ୍ନ ଦୋକାନ ବଜାର ଷ୍ଟଲ୍ ବି ଆସିଛେ। ଆଉ ସମସ୍ତେ ବହୁତ ଲୋକ ଜମଉଛନ୍। ଆଉ ବହୁତ ଭଲ ଲାଗିଲା। ଅନ୍ନପ୍ରସାଦ ବି ହେଇଛେ, ପାଖର ଲୋକମାନେ ଆସିକରି ଖାନା ପିନା ବି କରୁଛନ୍। ଆଉ ପ୍ରସାଦ ବି ବହୁତ ବଢ଼ିଆ ହେଇଛେ। ଆଉ ଭତାସର ଗାଁର ସବୁ ପିଲାମାନେ ସବୁ ସହଯୋଗ କରିକିରି ଏ କରିଥିବାରୁ ଭତାସର ଗାଁର ଲୋକମାନଙ୍କୁ ତା ଭତାସରର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମାନେ ବହୁତ ସହଯୋଗ କରିଛନ୍ ଆର୍ ବହୁତ ବଢ଼ିଆ ହିସାବରେ ଆୟୋଜନ କରିଛନ୍। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛେ ଆଉ ବହୁତ ଭଲ ଲାଗୁଛେ। ଆଜି ଏଇ ଶିବ ମନ୍ଦିର ଯେନ୍ ଅଛି ଆମର ସବୁ ଶିବରାତ୍ରିଟା, ଏ ଉତ୍ସବଟା ବହୁତ ଭଲ ଲାଗିଲା। ଆଉ ସବୁ ବର୍ଷ ବି ଏଥର ହେବା ବୋଲି ମୁଁ ଆଶା କରୁଛେ। ଆଉ ଏଇ ଗାଁର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଭତାସର ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏଥିରେ ପ୍ରହରୀ ପୂଜକ ଭାବେ ପଣ୍ଡିତ ଯୁଧିଷ୍ଠିର ହତା, ମନ୍ଦିର ପୂଜକ ଭୋଳାନାଥ ପତି ପୂଜା କାର୍ଯ୍ୟ ତୁଲାଇଥିବା ବେଳେ କର୍ତ୍ତା ଭାବେ ତପନ ରଣା, ଧର୍ମପତ୍ନୀ ଜମାଦେଇ ରଣା ଓ ଶଙ୍କର ସାହୁ, ଧର୍ମପତ୍ନୀ ଶୈଳେନ୍ଦ୍ରୀ ସାହୁ ପୂଜା ଦାୟିତ୍ୱ ତୁଲାଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।